ହାତୀ ନେଲା ପୁଣି ଏକ ଜୀବନ। ଦିଗପହଣ୍ଡିରେ ହାତୀ ଆକ୍ରମଣରେ ଚାଷୀଙ୍କର ମୃତ୍ୟୁ ହୋଇଛି। ଖଳା ମୁଣ୍ଡରେ ଧାନକୁ ଜଗି ବସିଥିବା ବେଳେ ଦଳି ଦେଲା ଦନ୍ତା ବା ହାତୀ। ଘଟଣାସ୍ଥଳରେ ଦିଗପହଣ୍ଡି ବନ ବିଭାଗ ପହଞ୍ଚି ଶବକୁ ଉଦ୍ଧାର କରିଛନ୍ତି। ମୃତକ ହେଲେ ଦିଗପହଣ୍ଡିର ଆଲୁ ଲାଛୟା। ଦିଗପହଣ୍ଡି ଗ୍ରାମ୍ୟ ସ୍ୱାସ୍ଥ୍ୟ ତାଲିମ କେନ୍ଦ୍ର ପଛପଟେ ଥିବା ଧାନଖଳା ଜଗିଥିବା ବେଳେ ଜଣେ ଚାଷୀ ତାଙ୍କ ଉପରେ ହାତୀ ଆକ୍ରମଣ କରିଥିଲା। ମଙ୍ଗଳବାର ଭୋର ପ୍ରାୟ 3ଟାରେ ଘଟଣା ଘଟିଛି। ଦିଗପହଣ୍ଡି ନିମପଲ୍ଲୀ କେନାଲ ରାସ୍ତା କଡ଼ରେ ଥିବା ସୁରେଶ ପଶୁପାଳକଙ୍କ ଧାନ ଖଳାରେ ଅମଳ ଧାନକୁ ଜଗିବା ପାଇଁ ଚାଷୀ ଲାଛିଆ ଏବଂ ନୂଆସାହିର କେ ଅରକ୍ଷିତ ପାତ୍ର ଯାଇଥିଲେ। ସେ ଦୁହେଁ ଧାନ ଖଳାରେ ଶୋଇଥିଲେ। ଶବ୍ଦ ଶୁଣି ଉଭୟ ନିଦରୁ ଉଠିଥିଲେ। ଖଳା ଭିତରକୁ ଷଣ୍ଢ ଆସି ଅମଳ ଧାନ ଖାଉଥିବା ଆଶଙ୍କା କରି ଟର୍ଚ୍ଚ ଲାଇଟ୍ ଏବଂ କଣ୍ଟିବାଡ଼ି ଧରି ଘୋଡ଼େଇବା ପାଇଁ ଯାଇ ହାତୀ ହାବୁଡ଼ରେ ପଡ଼ିଥିଲେ। କାଛିଆଙ୍କୁ ହାତୀ ଶୁଣ୍ଡରେ ଟେକି ଫୋପାଡ଼ି ଦେଇଥିଲା। ଘଟଣାସ୍ଥଳରେ ହିଁ ଅଚେତ ହୋଇପଡ଼ିଥିଲେ। ଖବର ପାଇ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦିଗପହଣ୍ଡିରେ ହାତୀ ନେଲା ପୁଣି ଏକ ଜୀବନ। ବର୍ତ୍ତମାନ ଆପଣ ଭିଜୁଆଲ ଦେଖୁଛନ୍ତି, ହାତୀ ଆକ୍ରମଣରେ ଚାଷୀଙ୍କର ମୃତ୍ୟୁ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ାଇଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ। ସତ୍ୟ, କେତେବେଳର ଇଏ ଘଟଣା?
ହଁ, ଦେଖନ୍ତୁ ନଳିନୀ, ଆଜି ଭୋରୁ ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦିଗପହଣ୍ଡି ରେଞ୍ଜ ଅଞ୍ଚଳର ନିମପଲ୍ଲୀ କେନାଳ ରାସ୍ତା କଡ଼ରେ ଥିବା ସୁରେଶ ପଶୁପାଳକଙ୍କ ଧାନ ଖଳାରେ ଅମଳ ଧାନକୁ ଜଗିଥିଲେ ଦୁଇ ଜଣ ଚାଷୀ। ରାତ୍ରି ସମୟରେ ହାତୀ ଦିଗପହଣ୍ଡି ଅଞ୍ଚଳରେ ଘୁରି ବୁଲି ବୁଲି ସେଠାରେ ପହଞ୍ଚିଥିଲେ ସକାଳ 3 ଘଣ୍ଟା ସମୟରେ। ସେ ସମୟରେ ଚାଷୀମାନେ ଜାଣିବାକୁ ପାଇଥିଲେ ଯେ କେଉଁ ଗାଈ କିମ୍ବା ଷଣ୍ଢ ଆସି ଧାନ ଖାଉଥିବା ଅନୁମାନ କରି ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ସେହି ସମୟରେ ହଠାତ୍ ହାତୀ ଓ ଚାଷୀଙ୍କ ମଧ୍ୟରେ ଘଉଡ଼ା ଘଉଡ଼ି ଚାଲିଥିଲା। ସେହି ସମୟରେ ହାତୀ ଆକ୍ରମଣ କରି ଚାଷୀଙ୍କୁ ଚକୁଟିଥିଲା। ସେହି ସମୟରେ ଅନ୍ୟ ଜଣେ ଯିଏ ଚାଷୀ ରହିଥିଲେ, ସିଏ ମଧ୍ୟ ଗୁରୁତର ଆହତ ହେଇଥିଲେ।
ସତ୍ୟନାରାୟଣ, ଯେତେବେଳେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି, ଘଟଣାସ୍ଥଳରେ ବନ ବିଭାଗର କୌଣସି କର୍ମଚାରୀ ପହଞ୍ଚିଛନ୍ତି କି? କ୍ଷତିପୂରଣ ବାବଦକୁ କିଛି ପ୍ରତିଶ୍ରୁତି ମିଳିଛି କି?
ହଁ, ଦେଖନ୍ତୁ, ସ୍ଥାନୀୟ ଲୋକ ଓ ପରିବାର ଲୋକେ ଯେତେବେଳେ ଉଦ୍ଧାର କରି ଦିଗପହଣ୍ଡି ମେଡିକାଲକୁ ଆଣିଥିଲେ, ଯେତେବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ, ସେ ସମ୍ପର୍କରେ ଖବର ପାଇ ଦିଗପହଣ୍ଡି ରେଞ୍ଜର ପ୍ରମୋଦ ଖଡଗ ରାୟ ଓ ଦିଗପହଣ୍ଡି ତହସିଲଦାର ଆଦିତ୍ୟ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ପରିବାର ସହିତ ବୁଝାସୁଝା କରି ସେମାନଙ୍କୁ ସରକାରୀ ସହାୟତା ଅନୁସାରେ ଯେକୌଣସି ଅର୍ଥରାଶି ପ୍ରଦାନ କରାଯାଇପାରିବ ସେ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ ସତ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏଥିରେ ଆମ ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।